ନମସ୍କାର, ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଅକ୍ଟୋବର 1ରୁ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଚାଲନ୍ତୁ, ଏହାର ଡିଟେଲ୍ସ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତା ଅକ୍ଟୋବର 1ରୁ ଯେଉଁମାନଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ଅନଲାଇନ୍ରେ ପଞ୍ଜୀକୃତ ହୋଇନଥିବ, ସେମାନଙ୍କ ପ୍ରମାଣପତ୍ର ଗ୍ରହଣଯୋଗ୍ୟ ହେବ ନାହିଁ। ବାହନ ଅଫିସିଆଲ ୱେବସାଇଟ୍ ଜରିଆରେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକ ସେମାନଙ୍କ ପ୍ରମାଣପତ୍ର ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଥିବା ମାନୁଆଲ ପ୍ରଦୂଷଣ ପତ୍ର ସେପ୍ଟେମ୍ବର 30 ପରେ ଆଉ ଗ୍ରହଣଯୋଗ୍ୟ ହେବ ନାହିଁ। ପ୍ରଦୂଷଣ ସାର୍ଟିଫିକେଟ କାଢ଼ିବା ପାଇଁ ଦୁଇ ଚକିଆ ଏବଂ ତିନି ଚକିଆ ଯାନକୁ 60 ଟଙ୍କା ଦେବା ପାଇଁ ପଡ଼ିବ। ହେଲେ ହାଲୁକା ମୋଟର ଯାନ ପାଇଁ 100 ଟଙ୍କା ଏବଂ ମଧ୍ୟମ ଓ ଭାରୀ ଯାନ ପାଇଁ 150 ଟଙ୍କା ଧାର୍ଯ୍ୟ କରାଯାଇଛି। ଓଡ଼ିଶା ପରିବହନ ବିଭାଗର ୱେବସାଇଟ୍ରେ ଅନଲାଇନ୍ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକର ନାମ ଲେଖାଯାଇଛି। ତେଣୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ପ୍ରଦୂଷଣ ପ୍ରମାଣପତ୍ର କାଢ଼ିବା ନିହାତି ଦରକାର। ନହେଲେ ଆପଣମାନଙ୍କୁ ଅକ୍ଟୋବର 1ରୁ ସମସ୍ତଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।